ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି ଗାଁ ନିଶାଣି ମୁଣ୍ଡା ଯାତ୍ରା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତ ଅଧୀନ ବେଜିଂ ଗ୍ରାମରେ ପୂର୍ବପୁରୁଷଙ୍କ ନିୟମ ଅନୁସାରେ ପାଳନ ହୋଇଛି ଗାଁ ନିଶାଣି ମୁଣ୍ଡା ଯାତ୍ରା। ପ୍ରତିବର୍ଷର ଫେବୃଆରୀ ମାସରେ ଏହି ଯାତ୍ରା ପାଳନ କରାଯାଏ। ଏହି ଯାତ୍ରା 3 ଦିନ ପାଳନ କରାଯାଏ। ଏହି ଯାତ୍ରା ସମୟରେ ଗ୍ରାମର କୌଣସି ଲୋକ ବାହାରେ କିଛି କାମ କରିବାକୁ ମନା ଏବଂ ନିୟମ ଅନୁଯାୟୀ ସମସ୍ତେ ଗ୍ରାମଦେବୀ ମନ୍ଦିର ନିକଟରେ ରହି ଆନନ୍ଦର ସହିତ ଯାତ୍ରା ପାଳନ କରାଯାଏ। ଶେଷ ଦିନରେ ଗ୍ରାମର ନିଶାଣି ମୁଣ୍ଡା ତଥା ଗ୍ରାମଦେବୀ ନିକଟରେ ଛେଳି, କୁକୁଡ଼ା ଆଦି ବଳି ପକାଇ ଗ୍ରାମର ସମସ୍ତେ ଗୋଟିଏ ସ୍ଥାନରେ ଭୋଜିଭାତ କରି ଅତି ଆନନ୍ଦରେ ଯାତ୍ରା ପାଳନ କରାଯାଇଥାଏ। ଗ୍ରାମର ସେରୁଆ ମହିଳା ପୁରୁଷ ସମସ୍ତେ ମିଶି ପୂଜାପାଠ କରି ତୃତୀୟ ଦିନରେ ସମସ୍ତେ ନିଜ ନିଜ ଘରକୁ ଫେରିଥାନ୍ତି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।